Hello everyone, welcome to Up Class. Up କ୍ଲାସ୍ର ଗୋଟେ ନୂଆ ସେସନ୍କୁ ମୁଁ ସମସ୍ତଙ୍କୁ welcome କରୁଛି। ଲାଷ୍ଟ କ୍ଲାସ୍ରେ ଆମେ ଦଶମ କ୍ଲାସ୍ର ଦ୍ୱିତୀୟ ଅଧ୍ୟାୟର ଅମ୍ଳ, କ୍ଷାରକ, ଲବଣ ଚାପ୍ଟର ଆମେ ଡିସ୍କସନ୍ କରୁଥିଲେ। ତ ସେ ଜାଗାରେ ଆମେ ଦେଖିଥିଲେ ଅମ୍ଳ ଏବଂ କ୍ଷାରକ କିପରି ଧାତବ ଅକ୍ସାଇଡ଼୍ ସହିତ ରିଆକ୍ସନ୍ କରିକି ସେଇ ସେମ୍ ଲବଣ ଆଉ ଜଳ ଉତ୍ପନ୍ନ କରନ୍ତି। ତ ତା ପରଠୁ ନେକ୍ସଟ କ୍ଲାସ୍ ଆଜି ଆମେ ଷ୍ଟାର୍ଟ କରିବା। ତ ଯେଉଁମାନେ ନୂଆ ଅଛ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ସମସ୍ତେ ଅନ୍ କରିନେବ। ଓକେ, ତ ଆଉ ଡେରି ନ କରିକି ଜଲ୍ଦି କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ତ ଚାଲ। ତ ଆଜି ଆମେ କ୍ଲାସ୍ରେ ପଢ଼ିବା ସମସ୍ତ ଅମ୍ଳ ଗୁଡ଼ିକ ମଧ୍ୟରେ ଏବଂ ସମସ୍ତ କ୍ଷାରକ ମଧ୍ୟରେ ସମାନତା କ'ଣ ଅଛି। ଗୋଟିଏ ଅମ୍ଳ ଆଉ ଗୋଟେ କ୍ଷାରକ। ଅମ୍ଳଟା କ'ଣ? ଏସିଡ୍। ଆଉ କ୍ଷାରକଟା ହେଉଛି କ'ଣ? ବେସିକ୍। ବୁଝିହେଲା? ଅମ୍ଳଟା ହେଉଛି ଏସିଡ୍, କ୍ଷାରକଟା ହେଉଛି ବେସ୍। ତ ଏମାନଙ୍କ ଭିତରେ କ'ଣ ସାମଞ୍ଜସ୍ୟ ରହିଛି? ହେଲା, ଏମାନଙ୍କ ଭିତରେ କ'ଣ ସାମଞ୍ଜସ୍ୟ ରହିଛି, ସେ ବିଷୟରେ ଆଜି ଆମେ ଦେଖିବା। ତ ଦେଖ, ଆମେ ଜାଣିଛେ ଯେ ଏମାନଙ୍କ ଅମ୍ଳ ଆଉ କ୍ଷାରକ ଗୁଡ଼ିକର ଧର୍ମ ସମାନ ରହିଥାଏ। କେମିତି? ନା ଏମାନଙ୍କୁ ଧାତୁ ସହିତ, ଅମ୍ଳ ଗୁଡ଼ିକୁ ଧାତୁ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। ଏଇଟା ଆମେ ଜାଣିଲେ ନା ନାହିଁ? ଧାତୁ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରନ୍ତି। ଓକେ, ତେଣୁ ହାଇଡ୍ରୋଜେନ୍ ସମସ୍ତ ଅମ୍ଳରେ ରହିଥିବା ପରି ମନେ ହୁଏ। ତାହେଲେ ଆମେ କ'ଣ ଭାବିବା ଯେ ନା ନାଇଁ, ବୋଧେ ହାଇଡ୍ରୋଜେନ୍ ବୋଧେ ସବୁ ଅମ୍ଳରେ ବୋଧେ ହାଇଡ୍ରୋଜେନ୍ ଅଛି ନା କ'ଣ? ହେଲା, କ'ଣ ପାଇଁ ନା ଧାତୁ ସହିତ ବି ରିଆକ୍ଟ କଲେ ସେଇ ହାଇଡ୍ରୋଜେନ୍ ଗ୍ୟାସ୍ ବି ବାହାରୁଛି। ବୁଝିହେଲା? ତାହେଲେ ହାଇଡ୍ରୋଜେନ୍ ଥିବା ସମସ୍ତ ଯୌଗିକ ଅମ୍ଳୀୟ କି? ଏଇସବୁ ଜିନିଷଟା ଗୋଟେ କ'ଣ କ୍ୱେଶ୍ଚିନ୍ ମାର୍କ ରହୁଛି, ଗୋଟେ ପ୍ରଶ୍ନ ରହୁଛି। ତ ୟାକୁ ଆମେ କ'ଣ କରିବା ଏବେ ଏଇ କ୍ଲାସ୍ରେ? ୟାକୁ ଆମେ ଦେଖିବା ଯେ ସବୁ ଯେତେ ବି ଆମର ରହିଛି କ'ଣ, ଯେତେ ବି ଆମର ହାଇଡ୍ରୋଜେନ୍ ଗ୍ୟାସ୍ ଥିବା ଯୌଗିକ, ଯେଉଁ ସବୁ ଯୌଗିକରେ ହାଇଡ୍ରୋଜେନ୍ ଗ୍ୟାସ୍ ଅଛି, ସେସବୁ ଯୌଗିକ ଗୁଡ଼ିକ ଆମର କ'ଣ ଅମ୍ଳୀୟ ନା କ୍ଷାରୀୟ? ଓକେ, ତ ତା ପାଇଁ ଆମେ ପ୍ରଥମେ ଗୋଟେ ଏକ୍ସପେରିମେଣ୍ଟ କରିବା। ଏଇଠି ଦେଖ, ଗୋଟେ ଏକ୍ସପେରିମେଣ୍ଟ ତୁମର ଦିଆଯାଇଛି। ବୁଝିହେଲା? ପ୍ରଥମେ କ'ଣ କରିବା? ଗୋଟେ ବିକର ନେବା। ହେଲା, ସେଥିରେ କିଛି HClର ଦ୍ରବଣ ମିଶାଇବା। ବୁଝିହେଲା? ସେଥିରେ କିଛି HClର ଦ୍ରବଣ ମିଶାଇବା। ଆଉ କ'ଣ କରିବା ଦେଖ, ଗୋଟେ ଠିପିରେ ଏଇଭଳିଆ ଗୋଟେ ଠିପିରେ କ'ଣ କରାଯିବ, ଦୁଇଟା କଣ୍ଟା ନେଇକି, ଏଇ ଦୁଇଟା ତାର ନେଇକି, ଯେମିତି ବ୍ୟାଟେରୀରେ ଆଉ ବଲ୍ବରେ କନେକ୍ଟ କର ତୁମେମାନେ ଛୁଆର ଏକ୍ସପେରିମେଣ୍ଟ କରୁଛ ନା ନାହିଁ ବିଦ୍ୟୁତର, ସେଇଭଳିଆ କନେକ୍ଟ କରିବ। ବୁଝିହେଲା? ତ ସେଇଭଳିଆ ଯେତେବେଳେ କନେକ୍ଟ କରିବ, ତ ଏଠି ଆମର କ'ଣ ଅଛି? ଏଇ ଜାଗାରେ ଦେଖ, ଏଠି ଆମର କ'ଣ ଅଛି? ଏଠି ଆମର କ'ଣ HCl ଦ୍ରବଣ ଅଛି। ବୁଝିହେଲା? ଏ HCl ଦ୍ରବଣଟା ଯେତେବେଳେ ଆମେ ଆଡ଼୍ କରାଯାଇଛି, ହେଲା, ବିକରରେ କ'ଣ ଗ୍ଲୁକୋଜ୍, ଆଲକୋହଲ ଦ୍ରବଣ ପୃଥକ ପୃଥକ ଭାବେ ନେଇକି ପରୀକ୍ଷା କର। ଏଠି ଆମେ କେବଳ HCl ନେବାନି, ଆମେ HCl ବି ନେବା। ହେଲା, ଆମେ ଏଇ ଜାଗାରେ କ'ଣ, ଆମେ ଏଇ ଜାଗାରେ HCl ବି ନେବା, ସେ ଜାଗାରେ ଆମେ H2SO4 ବି ନେବା, ଆଉ ସେ ଜାଗାରେ ଆମେ କ'ଣ ଆଲକୋହଲ ବି ନେବା। ବୁଝିହେଲା? ସେ ଜାଗାରେ ଆମେ ଗ୍ଲୁକୋଜ୍ ବି ନେବା। ହେଲା, ସମସ୍ତଙ୍କୁ ନେଇକି ଥରେ ଥରେ ପରୀକ୍ଷା କରିବା ଅଲଗା ଅଲଗା କରିକି। ହେଲା, because ଏଇ ଦୁଇଟା କ'ଣ, ଏଇ ଦୁଇଟା କଣ୍ଟା ଅଛି ନା ନାହିଁ? ଏଇ ଦୁଇଟା କଣ୍ଟା ଯେତେବେଳେ ପାଣିରେ ଏଇ ଯେଉଁ ଦ୍ରବଣଟା ଭିତରେ ଯିବେ, ତ ତୁମେ ଜାଣିଥିବ ଯେମିତି ଏସିଡ଼୍ ଯେଉଁ ଜାଗାରେ ଥାଏ, ଏସିଡ଼୍ ଗୁଡ଼ାକରେ କ'ଣ ହୁଏ? ଏମିତି ବୁରୁ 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 ଗୋଟେ ଗୋଟେ ଇଏ ବାହାରେ ଏବଂ କିଛି ସମୟ ପରେ ସେଇ ଜାଗାରେ କ'ଣ ହୁଏ? ଏ ଯେଉଁ ବଲ୍ବଟା କ'ଣ ହୁଏ? ଜଳିବା ଆରମ୍ଭ କରେ। ତୁମେ ଯେମିତି ଦେଖିଥିବ, ଯେଉଁ ଯାତ୍ରାମାନଙ୍କରେ ଗୋଟେ ଟାଇପ୍ର ଦୀପ ମିଳେ, ବୁଝିଲା? ଏଇ ଟାଇପ୍ର ଗୋଟେ ଦୀପ ମିଳେ, ହେଲା? ସେଥିରେ ଆଗରେ ଗୋଟେ ଲାଇଟ୍ଟେ ଲାଗିଥାଏ, ବୁଝିହେଲା? ସେ ଆଗରେ ଗୋଟେ ଲାଇଟ୍ ଲାଗିଥାଏ। ତ ଏଇ ଦୀପରେ ତୁମେ ଯେତେବେଳେ ପାଣି, ଏଇ ଦୀପରେ ତୁମେ ଯେତେବେଳେ କ'ଣ ୱାଟର୍ ଆଡ଼୍ କରିବ, ବୁଝିଲା? ଏଇ ଦୀପରେ ଯେତେବେଳେ ତୁମେ ୱାଟର୍ ଆଡ଼୍ କରିବ, କ'ଣ ହେବ? ସେ ଲାଇଟ୍ଟା ଜଳିବା ଆରମ୍ଭ ହେବ, ହଁ ନା ନାହିଁ? ସେଇ ସେମ୍ ଏକ୍ସପେରିମେଣ୍ଟ, ଏଇଟା ବି ସେଇ ସେମ୍ ଏକ୍ସପେରିମେଣ୍ଟ। ତ ତୁମେ ଏଇ ବିକର ୟୁଜ୍ ନ କରିକି ତୁମ ପାଖରେ ଯାହା ଯାହା ପାଖରେ ସେଇଭଳିଆ କିଛି ଦୀପ ଅଛି କିମ୍ବା କିଛି ଖେଳନା ଅଛି, ସେଇଟାକୁ ନେଇକି ବି ତୁମେ କ'ଣ ୟୁଜ୍ କରିପାରିବ, ଏକ୍ସପେରିମେଣ୍ଟ କରିପାରିବ। ଓକେ, ତ ଏଇ ଏକ୍ସପେରିମେଣ୍ଟ କରିବା ଦ୍ୱାରା କ'ଣ ହୁଏ? ବଲ୍ବ ଜଳେ। ତ ସେଇଭଳିଆ ଯେତେବେଳେ ଆମେ ଏଇ ଜାଗାରେ ଏସିଡ଼୍ ଆଡ଼୍ କରୁଛେ, ଏସିଡ଼୍ ଦ୍ୱାରା କ'ଣ ହେବ? ଏଇ ବଲ୍ବଟି ଜଳିବ। କିନ୍ତୁ ଯେତେବେଳେ ଗ୍ଲୁକୋଜ୍ ଏବଂ ଆଲକୋହଲ ଆଡ଼୍ କରୁଛେ, ସେଇ ଜାଗାରେ ଟିକେ ଡିଫିକଲ୍ଟ ହେଇପାରେ, ବେଳେବେଳେ ଜଳି ନପାରେ। ଓକେ, କିନ୍ତୁ ତୁମେ ଦେଖିବ ଯେ ଗ୍ଲୁକୋଜ୍ ଏବଂ ଆଲକୋହଲ ଦ୍ରବଣ ବିଦ୍ୟୁତ ପରିବହନ କରେ ନାହିଁ, ହେଲା? ଗ୍ଲୁକୋଜ୍ ଏବଂ ଆଲକୋହଲ ଦ୍ରବଣ ବିଦ୍ୟୁତ ପରିବହନ କରେ ନାହିଁ, ହେଲା? କିନ୍ତୁ କିଛି ଏଇଟା ପରିମାଣରେ ବେଳେବେଳେ କରି ବି ଦିଏ। କ'ଣ ପାଇଁ ନା ଯେତେବେଳେ ଆଲକୋହଲ ଗୁଡ଼ାକ, ଇଥାଇଲ୍ ଆଲକୋହଲ ଯେତେବେଳେ ନିଆଯାଏ, ଇଥାଇଲ୍ ଆଲକୋହଲର ଯଦି ବେଶୀ ପାଣି ମିଶା ହେଇଯାଇଥିବ ସେଥିରେ, ତ ସେଇଟା ବି ବେଳେବେଳେ, because ସେଥିରେ କ'ଣ ପାଣିର ମାତ୍ରାଟା ଅଧିକା ଅଛି, ତ ଅଧିକା ଯେତେବେଳେ ହେଇଯାଏ, ସେତେବେଳେ ସେ କ'ଣ କରେ? ସେତେବେଳେ ବିଦ୍ୟୁତ ପରିବହନ କରେ। କିନ୍ତୁ ମେନଲି ତୁମେ ଯେଉଁ ଏକ୍ଜାମରେ ଲେଖିବା ପାଇଁ ହେଲେ ଗ୍ଲୁକୋଜ୍ ଏବଂ ଆଲକୋହଲ ଦ୍ରବଣ ବିଦ୍ୟୁତ ପରିବହନ କରେ ନାହିଁ। ଓକେ, ଏଇଟା ନୋଟ୍ କର। ମୁଁ ଯେଉଁ ଯେଉଁଗୁଡ଼ାକ ଗାର ଟାଣୁଛି, ସେଗୁଡ଼ାକ ସବୁ ନୋଟ୍ କର, ହେଲା? ଖାତା ବିନା ଖାତାରେ କେହି ବସିବନି। ଓକେ, ସମସ୍ତଙ୍କୁ ଖାତା ଧରିକି ବସିବାଟା କମ୍ପଲସରି। ଓକେ, ବୁଝିଲା? ତ ବଲ୍ବ ଜଳିବା ସୂଚାଇ ଦିଏ ଯେ ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଆୟନ ଗୁଡ଼ିକ ଦ୍ୱାରା ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତ କେଉଁ ଆୟନ ଦ୍ୱାରା ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଚାଲ ଦେଖିବା ଟିକେ। ଏଇ ଅମ୍ଳ ଗୁଡ଼ିକରେ କ'ଣ H+ କାଟାୟନ ରହିଛି, ବୁଝିଲା? ଏଠି ନୋଟ୍ କର ସମସ୍ତେ। ଅମ୍ଳ ଗୁଡ଼ିକରେ H+ କାଟାୟନ ରହିଛି, ତେଣୁ ଏଥିରୁ ଜଣାପଡ଼ୁଛି ଯେ ଅମ୍ଳ ଗୁଡ଼ିକ ଦ୍ରବଣରେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରନ୍ତି। ଏହା ସେଗୁଡ଼ିକର ଅମ୍ଳୀୟ ଗୁଣ ପାଇଁ ଦାୟୀ, ହେଲା? ଅମ୍ଳ ଗୁଡ଼ିକରେ H+ କାଟାୟନ ରହିଛି, ତେଣୁ ଜଣାପଡ଼ୁଛି ଯେ ଅମ୍ଳ ଗୁଡ଼ିକ ଦ୍ରବଣରେ କ'ଣ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରନ୍ତି। ଅମ୍ଳ ଗୁଡ଼ିକ ଦ୍ରବଣରେ କ'ଣ ଉତ୍ପନ୍ନ କରନ୍ତି? ଦ୍ରବଣରେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରନ୍ତି, ହେଲା? ସେମିତି ଆମେ ଯଦି ସେଇ ଜାଗାରେ ଆମେ ଏବେ ଆମେ ଅମ୍ଳକୁ ନେଇକି ଏକ୍ସପେରିମେଣ୍ଟ କଲେ, ସେଇ ଜାଗାରେ ଆମେ ଯଦି କ୍ଷାରକୁ ନେଇକି ଏକ୍ସପେରିମେଣ୍ଟ କରିବା, କ୍ଷାର ଜିନିଷକୁ ନେଇକି ଏକ୍ସପେରିମେଣ୍ଟ କରିବା, କ'ଣ ହେବ ଦେଖ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଏଇସବୁ କ୍ଷାରକୁ ନେଇକି ଯେତେବେଳେ ଏକ୍ସପେରିମେଣ୍ଟ କରାଯିବ, ତ ସେଇ ସେମ୍ ଜିନିଷ ହେବ। ଆଉ କ୍ଷାରରେ କ'ଣ ଥାଏ? କ୍ଷାରରେ OH- ଆୟନ ରହିଥାଏ, ହେଲା? ଏଠି କାଟାୟନ ଅଛି, ସେଠି ଆନାୟନ ରହିଥାଏ, ବୁଝିହେଲା? ତେଣୁ ସେଥିରେ ମଧ୍ୟ ବିଦ୍ୟୁତ ପ୍ରବାହ ହେବ, ସେଥିରେ ବି ଏ ବଲ୍ବଟା କ'ଣ ହେବ? ବଲ୍ବଟା ଜଳିବ। ଓକେ, ବୁଝିହେଲା? ଏ ଯାଏଁ ବୁଝିହେଲା? ତ ଏଇ ଏକ୍ସପେରିମେଣ୍ଟର ଉଦ୍ଦେଶ୍ୟ କ'ଣ ଥିଲା ଆମର? ଦେଖ, ସମସ୍ତ ଅମ୍ଳ ମଧ୍ୟରେ ଏବଂ ସମସ୍ତ କ୍ଷାରକ ମଧ୍ୟରେ ସମାନତା ଅଛି କି? ଅଛି ନା? କିଛି କିଛି ପରିମାଣରେ ତ ସମାନତା ଅଛି, ଅଛି ନା ନାହିଁ? କ'ଣ ପାଇଁ ନା ୟାର କାଟାୟନ ଅଛି, ତାର ଆନାୟନ ଅଛି। ଯେହେତୁ ସେମାନେ କ'ଣ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରୁଛି କିଏ? ଅମ୍ଳ, ହେଲା? OH- ଆୟନ କିଏ? ଯେଉଁ କ୍ଷାର ଗୁଡ଼ାକ ଉତ୍ପନ୍ନ କରୁଛନ୍ତି, ହଁ ନା ନାହିଁ? ତ ତ ଦୁଇ ଜଣ ଯାକ କ'ଣ ବିଦ୍ୟୁତ ସ୍ରୋତ ପ୍ରବାହିତ କରନ୍ତି। ଓକେ, ଦୁଇ ଜଣ ଯାକଙ୍କ କ୍ଷେତ୍ରରେ ବିଦ୍ୟୁତ ସ୍ରୋତ ପରିବହନ ହେବ, କିନ୍ତୁ ଗ୍ଲୁକୋଜ ଏବଂ ଆଲକୋହଲ ହେଲା, କିନ୍ତୁ ଗ୍ଲୁକୋଜ ଏବଂ ଆଲକୋହଲ ଦ୍ରବଣରେ ବିଦ୍ୟୁତ ପରିବହନ ହୁଏ ନାହିଁ। ଓକେ, ଜଳୀୟ ଦ୍ରବଣରେ ଅମ୍ଳ କ୍ଷାରକ କ'ଣ ଘଟେ? ଏବେ ସିନା ଆମେ ଖାଲି ଦ୍ରବଣରେ ଆମେ ଦେଖିଦେଲେ ଗୋଟେ, ହେଲା। ଏବେ ଆମେ ଦେଖିବା ଜଳୀୟ ଦ୍ରବଣ। ଜଳୀୟ ଦ୍ରବଣରେ ଅମ୍ଳ ଏବଂ କ୍ଷାରକ କ'ଣ ହୁଏ, ହେଲା। ୟା ପାଇଁ ଗୋଟେ ଏକ୍ସପେରିମେଣ୍ଟ ଦିଆଯାଇଛି, ତ ସେଇ ଏକ୍ସପେରିମେଣ୍ଟଟାକୁ ଆଗ ଟିକେ ବୁଝିଦେବା, ହେଲା। ଏଠି ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍। ସୋଡ଼ିୟମ୍ କ୍ଲୋରାଇଡ଼୍ ମାନେ କ'ଣ ଜାଣିଛ ନା ନାହିଁ? କ'ଣ କୁହ? କାଲି କହିଥିଲି। ସୋଡ଼ିୟମ୍ କ୍ଲୋରାଇଡ଼୍ ମାନେ କ'ଣ? ସୋଡ଼ିୟମ୍ କ୍ଲୋରାଇଡ଼୍ ହେଉଛି ଲବଣ, ବୁଝିହେଲା? ସୋଡ଼ିୟମ୍ କ୍ଲୋରାଇଡ଼୍ଟା ଗୋଟେ କ'ଣ? ସୋଡ଼ିୟମ୍ କ୍ଲୋରାଇଡ଼୍ଟା ହେଉଛି ଲବଣ। ତ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଆମେ ଗୋଟେ ଟେଷ୍ଟ ଟ୍ୟୁବ୍ ଭିତରେ କିଛି ପରିମାଣରେ ସୋଡ଼ିୟମ୍ କ୍ଲୋରାଇଡ଼୍ ନେବା, ହେଲା। ତା ଉପରେ କ'ଣ କରାଯିବ? ଗାଢ଼ ସଲଫ୍ୟୁରିକ୍ ଏସିଡ଼୍ ଥିବା କୋନିକାଲ ଫ୍ଲାକ୍ସରେ, ହେଲା। ଏଇଟା ହେଉଛି କୋନିକାଲ ଫ୍ଲାକ୍ସ। ଏଇଟା କୋନ୍ ଭଳିଆ ହେଇଛି ନା, ତାକୁ ସେଇଥିପାଇଁ କହନ୍ତି କୋନିକାଲ ଫ୍ଲାକ୍ସ। ଏଇଟାକୁ କ'ଣ କହନ୍ତି? ଏଇଟାକୁ ଟେଷ୍ଟ ଟ୍ୟୁବ୍ କହନ୍ତି, ହେଲା। ଟ୍ୟୁବ୍ ଭଳିଆ ହେଇଛି ନା, ଏଇଟା ଟ୍ୟୁବ୍ ଭଳିଆ ସିଲିଣ୍ଡର ଟାଇପ୍ର ହେଇଛି, ତାକୁ ଟ୍ୟୁବ୍ କହନ୍ତି, ବୁଝିଲା? ତାକୁ ଟେଷ୍ଟ ଟ୍ୟୁବ୍ ବୋଲି କହନ୍ତି। ଓକେ, ତ ଦେଖ, ତ ଏଠି କ'ଣ ହେଇଛି ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁ ସରି ସୋଡ଼ିୟମ୍ କ୍ଲୋରାଇଡ଼୍ ନିଆଯାଇଛି। ସୋଡ଼ିୟମ୍ କ୍ଲୋରାଇଡ଼୍ରେ ଆମେ କିଛି ପରିମାଣରେ କ'ଣ ଏଇ ଜାଗାରେ ସଲଫ୍ୟୁରିକ୍ ଏସିଡ଼୍ ଆମେ ମିଶାଇଦେବା, ବୁଝିଲା? ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ସଲଫ୍ୟୁରିକ୍ ଏସିଡ଼୍ ମିଶାଇବା ଦ୍ୱାରା ୟା ଭିତରୁ କିଛି ଗୋଟେ ଗ୍ୟାସ୍ ବାହାରିବ, ବୁଝିଲା? ଆଉ ସେଇ ଗ୍ୟାସ୍ଟା ହେଉଛି କ'ଣ? ସେଇ ଗ୍ୟାସ୍ଟା ହେଉଛି HCl gas, ବୁଝିଲା? HCl gas. Okay, HCl gas. ଏଇ ଯେଉଁ HCl ଗ୍ୟାସ୍ଟା ଏଠୁ ବାହାରେ, ଏଇ ଜାଗାରେ ଆମେ କ'ଣ କରନ୍ତି? ଏଇ ଜାଗାରେ ଗୋଟେ ଲିଟମସ୍ ପେପରକୁ ଓଦା କରିକି, ହେଲା, ଗୋଟେ ଲିଟମସ୍ ପେପରକୁ ଓଦା କରିକି, ମାନେ ଟିକେ ପାଣିରେ ଦେଇକି ତା ଆଗରେ ରଖିବା, ଯାହାଫଳରେ କି ଗ୍ୟାସ୍ଟା ଆବଜର୍ଭ ହେଇପାରିବ। ଗ୍ୟାସ୍ ଦେଇକି ଦେଖିଲେ ୟାର ରଙ୍ଗ ପରିବର୍ତ୍ତନ ହେବ। ସେମିତି ସେଇ ଜାଗାରେ ଗୋଟେ କାମ କରିବା, ଗୋଟେ ଶୁଖିଲା ଲିଟମସ୍ ପେପର ଦେଇକି ବି ଗୋଟେ କ'ଣ, ଗୋଟେ ଶୁଖିଲା ଲିଟମସ୍ ପେପର ଦେଇକି ଏକ୍ସପେରିମେଣ୍ଟଟା କରିବା। ଓକେ, ତ ସେଇ ଜାଗାରେ କ'ଣ ହେବ? ଯେଉଁ ଲିଟମସ୍ ପେପରର ରଙ୍ଗ କ'ଣ ହେବ? ଯେହେତୁ HClଟା ଆମେ କ'ଣ ଆମେ ଜାଣିଛେ କ'ଣ HClଟା ଗୋଟେ ଅମ୍ଳ, ହଁ ନା ନାହିଁ? ତ ତାର କ'ଣ ହେବ କଲର୍, ରଙ୍ଗ, କେଉଁ ରଙ୍ଗ ପରିବର୍ତ୍ତନ ହେବ, କେଉଁ ଲିଟମସ୍ କେଉଁ ରଙ୍ଗ ପରିବର୍ତ୍ତନ ହେବ, ଏମିତି ତୁମେ କମେଣ୍ଟ ବକ୍ସରେ ସବୁ ଲେଖ, ଜଲ୍ଦି ଲେଖ ସବୁ, ବୁଝିଲା? ଏଇଟା ତୁମ ଇଏ ରହିଲା, ତୁମକୁ ଆଗରୁ ମୁଁ ପଢ଼େଇଛି, ଯେଉଁମାନେ ପଢ଼ିନ ନେକ୍ସଟ କ୍ଲାସ୍ ଗୁଡ଼ାକ ଆଉ ଥରେ କର, କରିକି ଆସିକି ଏଥିରେ କମେଣ୍ଟରେ ଲେଖ ସେଟା କ'ଣ ରଙ୍ଗ ପରିବର୍ତ୍ତନ ହେବ। ଏହି ପରୀକ୍ଷା ଅନୁଯାୟୀ ଆମେ କ'ଣ ଶୁଷ୍କ HCl gas ଏବଂ HCl ଦ୍ରବଣର ଅମ୍ଳୀୟ ସ୍ୱଭାବ ବିଷୟରେ ଆମେ ଜାଣିଲେ। ଓକେ, ତ ଏଠି ଦିଆଯାଇଛି ଯେଉଁ ଶିକ୍ଷକଙ୍କୁ ପରାମର୍ଶ ଦିଆଯାଇଛି, କ୍ୟାଲସିୟମ୍ କ୍ଲୋରାଇଡ଼୍ ପୂର୍ଣ୍ଣ ଥିବା ଟ୍ୟୁବ୍ ମଧ୍ୟରେ ଶୁଖାଇବା ନଳୀ। କ'ଣ ପାଇଁ ନା କ୍ୟାଲସିୟମ୍ କ୍ଲୋରାଇଡ଼୍ ଯେଉଁ ଜାଗାରେ ଥାଏ ସେ କ'ଣ କରେ, ମଏଶ୍ଚରଟାକୁ କମ୍ କରିଦିଏ, ବୁଝିଲା? ତ ସେଇଥିପାଇଁ ସେଇ ଟ୍ୟୁବ୍ ଥ୍ରୋରେ ଗ୍ୟାସ୍କୁ ପାସ୍ କଲେ ଯଦି ବାୟୁମଣ୍ଡଳଟା କ'ଣ ବେଶୀ ହ୍ୟୁମିଡ଼ିଟି ଅଧିକା ଥିବ, ହ୍ୟୁମିଡ଼ିଟି କମିଯାଏ, ବୁଝିଲା? ତ ଦେଖ, ଏହି ପରୀକ୍ଷାଟି ଜଣାଇ ଦେଉଛି ଯେ ଜଳ ଉପସ୍ଥିତିରେ HClରୁ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହେଉଛି, ବୁଝିଲା? ଏଇ ଯେଉଁ ଆମେ ଏକ୍ସପେରିମେଣ୍ଟଟା କଲେ, ଏଇ ଏକ୍ସପେରିମେଣ୍ଟ କ'ଣ ଆମେ ଜାଣୁଛେ ଯେ ଜଳ ଉପସ୍ଥିତିରେ, ଜଳ କେଉଁ ଜାଗାରେ ଉପସ୍ଥିତ ହେଲା? ଯେତେବେଳେ ଆମେ ଲିଟମସ୍ ପେପରଟାକୁ କ'ଣ ୱାଟରରେ ବୁଡ଼େଇକି ସେ ଯେଉଁ HCl gas ଆଗରେ ରଖିଲେ। କାହିଁକି ନା ଯେତେବେଳେ ଆମେ ଖାଲି ଲିଟମସ୍, ଶୁଖିଲା ଲିଟମସ୍ଟାକୁ HCl gas ଆଗରେ ରଖାଗଲା, ତ ସେତେବେଳେ ୟାର ରଙ୍ଗ ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ଯେତେବେଳେ ପରିବର୍ତ୍ତନ ହେଲେ ମଧ୍ୟ ଏହାର ରଙ୍ଗ ସେଇ ପରିମାଣରେ ପରିବର୍ତ୍ତନ ହୁଏ ନାହିଁ ଯେଉଁ ପରିମାଣରେ ଏଇଥିରେ ହୁଏ, ହେଲା। ତ ଏଇ ଜାଗାରେ କ'ଣ ହୁଏ? ଏଇ ଜାଗାରେ ଆମେ ୱାଟର ଆଡ଼୍ କରିଦେଲେ, ହେଲା। ଏ ଜାଗାରେ କ'ଣ ଆମେ ୱାଟର ଆଡ଼୍ କଲେ, ୱାଟର ଆଡ଼୍ କରିବା ଦ୍ୱାରା କ'ଣ ହେଲା? ସେ ଜଳ ଉପସ୍ଥିତିରେ ସେ କ'ଣ ହୁଏ? H+ ଆୟନ ଅଲଗା ହେଇଯାଏ। ବୁଝିହେଲା? H+ ଆୟନ ଅଲଗା ହେଇଯାଏ। ତ ଏଇଠି ସେଇ ଯେଉଁ ଏକ୍ସପେରିମେଣ୍ଟଟା ଦିଆଯାଇଛି, ଏଗୁଡ଼ା ସବୁ ନୋଟ୍ କରିବ, ବୁଝିହେଲା? ଏଇତକ ସବୁ ନୋଟ୍ କରିବ। ଏହି ପରୀକ୍ଷା ଦେଇ ଜାଣିବାକୁ ପାଇଲେ ଯେ ଆମେ କ'ଣ HClରୁ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହୁଏ ଜଳ ଉପସ୍ଥିତିରେ। ବୁଝିହେଲା? ଜଳ ଉପସ୍ଥିତିରେ କ'ଣ ଉତ୍ପନ୍ନ ହୁଏ? HClରୁ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହୁଏ। ହେଲା, ମନେ ରଖିବ ସମସ୍ତେ, ବୁଝିଲା? କିନ୍ତୁ ଜଳ ଅନୁପସ୍ଥିତିରେ H ପ୍ଲସ୍ରୁ H+ ଆୟନ ଅଲଗା ହୋଇପାରେ ନାହିଁ। କିନ୍ତୁ ଜଳ ଯେତେବେଳେ ଅନୁପସ୍ଥିତ ହେଇଥିବ, ଜଳର ଅନୁପସ୍ଥିତିରେ, ଜଳ ନଥିବ ଯେତେବେଳେ, HClରୁ H+ ଆୟନ କ'ଣ ଅଲଗା ହେଇପାରେ ନାହିଁ। ଓକେ, ଏ ରିଆକ୍ସନଟା ମନେ ରଖିବ, ହେଲା? ମୁଁ ଯେଉଁଟା କହୁଛି ସବୁ ଖାତା ପେନ୍ ଧରିକି ବସିଥିବ, ନୋଟ୍ କରିକି ଲେଖିବ, ବୁଝିଲା? ଆଉ ପଛରେ ମୋତେ କହିବନି ଯେ ନାଇଁ ସାର୍ ନୋଟ୍ ଦିଅନ୍ତୁ ବୋଲି। ମୁଁ ନୋଟ୍ ଦେଇପାରିବିନି। ମୁଁ ତୁମକୁ ଡାଇରେକ୍ଟ କହୁଛି ଯେ ବହିର ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ। ବହିଠୁ ବଡ଼ ନୋଟ୍ ଆଉ କ'ଣ ହେଇପାରିବ? ତୁମକୁ ଯେଉଁଟା କୁହାହେଉଛି ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ, ବେଶୀ ଇମ୍ପୋର୍ଟାଣ୍ଟ ବୋଲି ସେଇ ଜାଗା ଗୁଡ଼ାକ ଖାତା ପେନ୍, ଆଉ ବିନା ଖାତା ପେନ୍ରେ କ୍ଲାସ୍ କରି ବସିବନି ମୋ କ୍ଲାସ୍ରେ, ବୁଝିଲା? ସଦାବେଳେ ଖାତା ପେନ୍ ଧରିକି ବସିବ, ବୁଝିପାରିଲ? ଯଦି ବି ହେଲେ ଅସୁବିଧା ହେଉଛି, ହଁ ଆଜି ଭଲ ଲାଗୁନି, ଦେହ ଭଲ ଲାଗୁନି, ତ ହେଲେ କ୍ଲାସ୍ କରନି, ଯାଅ ଶୋଇପଡ଼, ଫ୍ରେଶ୍ ହୁଅ, ହେଲା? ପରେ ଆସିକି କ୍ଲାସ୍ କରିବ ଖାତା ପେନ୍ ଧରିକି, ବୁଝିଲା? ଖାତା ପେନ୍ ଧରିବ, ନୋଟ୍ କରିବାକୁ ମୁଁ ଯେଉଁତକ କହୁଛି ସବୁତକ ନୋଟ୍ କରିବ, ବୁଝିହେଲା ମୁଁ କ'ଣ କହିଲି? ଏଠି ଦେଖ, HCl plus H2O, ବୁଝିଲା? HCl plus H2O, HCl plus H2O gives କ'ଣ? H3O plus plus Cl minus, ହେଲା? HCl plus H2O। ଏଥିରେ କ'ଣ ହୁଏ କହିଲ? ଏଥିରେ ଏଇ ଯେଉଁ ଏଚ୍ଟା ଅଛି, ଏଚ୍ ପ୍ଲସ୍ଟା, ଏଚ୍ ପ୍ଲସ୍ ଆୟନଟା କ'ଣ ହୁଏ? ଆସିକି ଯେଉଁ ୱାଟର ସାଙ୍ଗରେ ଆଡ଼୍ ହେଇଯାଏ ଆଉ Cl minus ଅଲଗା ହେଇଯାଏ, ବୁଝିହେଲା? ଆଉ ଏଇଠି ଏଇ ଏଚ୍ ପ୍ଲସ୍ ଆୟନଟା ଯେହେତୁ ବାହାରେ, ଏଚ୍ ପ୍ଲସ୍ ଆୟନଟା ୱାଟର ସାଙ୍ଗରେ କାହିଁକି ଆଡ଼୍ ହେଲା? ସେ ତ ତାର ଅଲଗା ରହିପାରିଥାନ୍ତା। ନାହିଁ, କାରଣ ହାଇଡ୍ରୋନିୟମ୍ ଆୟନ, ହାଇଡ୍ରୋଜେନ୍ ଆୟନ କ'ଣ କରେ? ଏଠି ଦେଖ, ଏଠି ଲେଖା ହେଇଛି ହାଇଡ୍ରୋଜେନ୍ ଆୟନ। ହାଇଡ୍ରୋଜେନ୍ ଆୟନ ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ, ବୁଝିହେଲା? ଏଚ୍ ପ୍ଲସ୍ ଆୟନ, ଖାଲି ଏଚ୍ ପ୍ଲସ୍ ଆୟନଟା ନୋଟ୍ କରିବ, ହେଲା? ହାଇଡ୍ରୋଜେନ୍ ଆୟନ ସ୍ୱତନ୍ତ୍ର ଭାବେ ରହିପାରେ ନାହିଁ, କିନ୍ତୁ ଏହା ଜଳ ଅଣୁ ସହିତ ମିଳିତ ହୋଇ ରହିଥାଏ, ହେଲା? ହାଇଡ୍ରୋଜେନ୍ ଆୟନ କେତେବେଳେ ବି ଏକା ରହିପାରେ ନାହିଁ। ଏହା କ'ଣ ସବୁବେଳେ ଜଳ ଅଣୁ ସହିତ ମିଶିକି ରହିଥାଏ। ତେଣୁ ହାଇଡ୍ରୋଜେନ୍ ଆୟନକୁ ସର୍ବଦା କ'ଣ ଏଚ୍ ପ୍ଲସ୍ କିମ୍ବା ହାଇଡ୍ରୋନିୟମ୍ ଆୟନ ଭାବରେ ଦର୍ଶାଯାଇଥାଏ। ଓକେ, ତେଣୁ ହାଇଡ୍ରୋଜେନ୍ ଆୟନକୁ ସର୍ବଦା କ'ଣ ଏଚ୍ ପ୍ଲସ୍ କିମ୍ବା ହାଇଡ୍ରୋନିୟମ୍ ଆୟନ ଭାବରେ ଦର୍ଶାଯାଇଥାଏ। H3O ପ୍ଲସ୍ଟା କ'ଣ? H3O ପ୍ଲସ୍ଟା ହେଉଛି ହାଇଡ୍ରୋନିୟମ୍ ଆୟନ, ବୁଝିହେଲା? H3O ପ୍ଲସ୍ଟା କ'ଣ? ହାଇଡ୍ରୋନିୟମ୍ ଆୟନ। ଏଇ ରିଆକ୍ସନଟାକୁ ବି ମନେ ରଖିବ। H plus H2O gives H3O plus, ବୁଝିଲା? H plus H2O gives H3O plus, ବୁଝିଲା? H3O ପ୍ଲସ୍ଟା କ'ଣ? Hydronium ion. Okay, H3O ପ୍ଲସ୍ଟା ହେଉଛି ହାଇଡ୍ରୋନିୟମ୍ ଆୟନ। ତ ଆମେ ଦେଖିଲେ ଯେ ଅମ୍ଳ ଗୁଡ଼ିକ ଜଳରେ H3O+ କିମ୍ବା H+ ଆୟନ ପ୍ରଦାନ କରନ୍ତି, ହେଲା? ଆମେ ଜାଣିଲେ ଏପର୍ଯ୍ୟନ୍ତ ଯାକେ ଅମ୍ଳ ଗୁଡ଼ାକ କ'ଣ ହୁଏ? ଜଳରେ ପାଣିରେ ମିଶିକି କ'ଣ ହୁଏ? ପାଣିରେ ମିଶିକି H3O+ କିମ୍ବା H+ ଆୟନ ପ୍ରଦାନ କରନ୍ତି। ଓକେ, ଅମ୍ଳ ଗୁଡ଼ିକ ଜଳରେ H3O+ କିମ୍ବା H+ ଆୟନ ପ୍ରଦାନ କରନ୍ତି। ତେବେ ଆମେ ଆସ ଦେଖିବା କ୍ଷାରକର କ'ଣ ହେଉଛି, ବୁଝିଲା? ଏପର୍ଯ୍ୟନ୍ତ ଆମେ ମିଶାଇଥିଲେ କ'ଣ? HClକୁ ୱାଟର ସାଙ୍ଗରେ ମିଶାଇଲେ, ବୁଝିଲା? ଏବେ ଆମେ କ'ଣ NaOH, KOH, ହେଲା, COH2, ଏସବୁ କ୍ଷାର ଗୁଡ଼ାକୁ କ'ଣ କରିବା? ଆମେ ୱାଟର ସାଙ୍ଗରେ ମିଶାଇବା। କ୍ଷାର ଗୁଡ଼ିକ ୱାଟର ସାଙ୍ଗରେ ମିଶାଇଲେ କ'ଣ ହେବ ଦେଖ। କ୍ଷାର ଗୁଡ଼ିକ ଜଳରେ ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରନ୍ତି। କ୍ଷାରକ ଗୁଡ଼ିକ କ'ଣ ଜଳରେ ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରନ୍ତି। ଓକେ, କ୍ଷାର ଗୁଡ଼ିକ କ'ଣ କରନ୍ତି? ଜଳରେ OH ମାଇନସ୍, OH ମାଇନସ୍ଟାକୁ କ'ଣ କହନ୍ତି? ହାଇଡ୍ରୋକ୍ସାଇଡ୍ ଆୟନ, ବୁଝିଲା?
ହାଇଡ୍ରୋକ୍ସାଇଡ୍ ଆୟନ କ'ଣ ପ୍ରଦାନ କରନ୍ତି। ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ସେଗୁଡ଼ିକୁ କ୍ଷାର ବା ଆଲକାଲି କହନ୍ତି। ଓକେ, ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ସେଗୁଡ଼ିକୁ କ୍ଷାର ବା ଆଲକାଲି କହନ୍ତି। ଓକେ, ସେଗୁଡ଼ିକୁ କ'ଣ କହନ୍ତି? କ୍ଷାର ବା ଆଲକାଲି। ଓକେ, ସେଗୁଡ଼ିକୁ କ୍ଷାର କିମ୍ବା ଆଲକାଲି ବୋଲି କହନ୍ତି। ବୁଝିଲା? ଆଉ ସବୁ କ୍ଷାର ବି କ'ଣ ଜଳରେ ଦ୍ରବୀଭୂତ ନୁହନ୍ତି। ବୁଝିଲା? ତ ଏଇଠି ଦେଖ, ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ନୁହନ୍ତି। ଓକେ, ଏଇଟା ବି ନୋଟ୍ କର ସମସ୍ତେ। ହେଲା, ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ନାହିଁ। ହେଲା, କ୍ଷାର ବା ଆଲକାଲି ହେଉଛି କ୍ଷାରକ, ହେଉଛି ଏକ କ୍ଷାରକ ଯାହାକି ଜଳରେ ଦ୍ରବୀଭୂତ ହୁଏ। ହେଲା, କ୍ଷାର ବା ଆଲକାଲି ହେଉଛି କ'ଣ? ଯେଉଁଟା ଜଳରେ ଦ୍ରବୀଭୂତ ହୁଏ। ଯେଉଁ କ୍ଷାରଟା ଜଳରେ ଦ୍ରବୀଭୂତ ହୁଏ, ତାକୁ କ'ଣ କହନ୍ତି? କ୍ଷାର ବା ଆଲକାଲି ବୋଲି କହନ୍ତି। ହେଲା, ନୋଟ୍ କରିକି ରଖ। ହେଲା, କ୍ଷାର ବା ଆଲକାଲି ହେଉଛି କ୍ଷାରକ ଯାହାକି ଜଳରେ ଦ୍ରବୀଭୂତ ହୁଏ। ଏକ୍ଜାମରେ ପଡ଼ିବ। ବୁଝିଲା? ସେଗୁଡ଼ିକ ହାତକୁ ସାବୁନ ପରି ଲାଗନ୍ତି। ବୁଝିଲା? ଏଗୁଡ଼ାକ କ'ଣ ହାତକୁ ସାବୁନ ଭଳିଆ ଲାଗନ୍ତି ଏବଂ ପାଟିକୁ ମଧ୍ୟ କ୍ଷାରିଆ ଲାଗେ ଏବଂ କ୍ଷୟକାରୀ। କ୍ଷୟକାରୀ ମାନେ କ'ଣ? ସେଗୁଡ଼ାକ ମୁଁ ତୁମକୁ ଏବେ ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ତୁମକୁ ବୁଝେଇବି। ଆଗ ଏଗୁଡ଼ାକ ଲେଖ। ହେଲା, ସେଗୁଡ଼ିକ ହାତକୁ ସାବୁନ ପରି ଲାଗେ ଏବଂ ପାଟିକୁ କ୍ଷାରିଆ ଲାଗେ ଏବଂ ଏଗୁଡ଼ାକ ହେଉଛି କ'ଣ? କ୍ଷୟକାରୀ। ସେଗୁଡ଼ିକ କେବେ ବି ଚାଖିବ ନାହିଁ କିମ୍ବା ସ୍ପର୍ଶ କରିବ ନାହିଁ, କାରଣ ଏଗୁଡ଼ିକ କ୍ଷତି ପହଞ୍ଚାଇ ପାରନ୍ତି। ବୁଝିଲା? ଏଟାକୁ ପୁରା ଭଲସେ ନୋଟ୍ କର। ଓକେ, ତ ଦେଖ, ଏବେ ମୁଁ ଏକ୍ଜାମ୍ପଲ୍ ଦେଉଛି, ବୁଝ। କ୍ଷାରକ ଗୁଡ଼ାକ କଥା ପଡ଼ିଛି ନା, କ୍ଷାରକ ଗୁଡ଼ାକ, ସବୁ କ୍ଷାରକ ଜଳରେ ଦ୍ରବୀଭୂତ ହୁଅନ୍ତି ନାହିଁ। ଓକେ, ତୁମ ପାଖରେ ସମସ୍ତଙ୍କ ଘରେ ବାଥରୁମ୍ ଏସିଡ଼୍ ଥିବ। ତୁମର ସମସ୍ତଙ୍କ ଘରେ ବାଥରୁମ୍ ଏସିଡ଼୍ ଅଛି ନା ନାହିଁ? ବାଥରୁମ୍ ଏସିଡ଼୍ ମାନେ କ'ଣ? ବାଥରୁମ୍ ଏସିଡ଼୍ ହେଉଛି ହାର୍ପିକ୍। ବୁଝିଲା? ହାର୍ପିକ୍ ଯେଉଁ ଏଇଭଳିଆ ଗୋଟେ ଡବାଟେ ନଥାଏ କି, ଏଇଭଳିଆ ଗୋଟେ ଡବାଟେ ନଥାଏ ସମସ୍ତଙ୍କ ବାଥରୁମ୍ ଭିତରେ, ସେଇ ଡବାଟା। ବୁଝିଲା? ସରି, ଏଇଭଳିଆ ତ ଡବା ନଥାଏ, ଏମିତିଆ କଲର୍ର ଡବାଟେ ଥାଏ, ଏମିତି ବ୍ଲୁ କଲର୍ର ଡବାଟେ ଥାଏ। ବୁଝିଲା? ତ ରୁହ, ମୁଁ ତୁମକୁ ଭଲସେ ବୁଝେଇ ଦେଉଛି। ଏଇଠି ଦେଖ, ସମସ୍ତଙ୍କ ଘରେ ଏଇ ବାଥରୁମ୍ ଏସିଡ଼୍ଟା ନିହାତି ଭାବରେ ଥିବ। ହେଲା, ଏଇ ଯେଉଁ ବାଥରୁମ୍ ଏସିଡ଼୍ଟା ହେଲା, ଏଇ ଯେଉଁ ବାଥରୁମ୍ ଏସିଡ଼୍ଟା, ଆଉ ଗୋଟେ ବାଥରୁମ୍ ଏସିଡ଼୍ ବି ଆଉ ଗୋଟେ ବାଥରୁମ୍ରେ ୟୁଜ୍ କରାଯାଉଥିବ। ସେଇଟା ସମଟାଇମ୍ ଏସିଡ଼୍ ହେଇଥାଏ କି ଆଉ କ'ଣ ହେଇଥାଏ, ମୁଁ ଏଇଲେ ବୁଝାଉଛି ତୁମମାନଙ୍କୁ। ହେଲା, ଏଇଟା ବି ସେଇ ହାର୍ପିକ୍ର ଗୋଟେ ଥାଏ। ବୁଝିଲା? ତ ତୁମେ ଟିଭିରେ ଆଡ଼ଭର୍ଟାଇଜ୍ ଦେଖିଛ ନା ନାହିଁ? ସମସ୍ତେ ଟିଭିରେ ଆଡ଼ଭର୍ଟାଇଜ୍ ଦେଖିବ, ନୀଲା, ସରି, ସମସ୍ତେ ଟିଭିରେ ଆଡ଼ଭର୍ଟାଇଜ୍ ଦେଖିଛ ନା ନାହିଁ? କ'ଣ ଦେଖିଛ? नीला टॉयलेट के लिए और लाल, କମେଣ୍ଟରେ କୁହ, लाल बाथरूम के लिए। समझ रहे हो? ତ ଏଇ ଯେଉଁ ବ୍ଲୁଟାକୁ କ'ଣ ଟଏଲେଟ୍ ପାଇଁ ବ୍ୟବହାର କରାଯାଏ ଏବଂ ଆଉ ଲାଲଟାକୁ ବାଥରୁମ୍ ପାଇଁ ବ୍ୟବହାର କରାଯାଏ। କାହିଁକି ବ୍ୟବହାର କରାଯାଏ? କ'ଣ ପାଇଁ ନା ତୁମର ଏଇ ଯେଉଁ ଟଏଲେଟ୍ରେ ଯେଉଁ ବେଶୀ ୟେଲୋ ୟେଲୋ ଯେଉଁ ସାଇନ୍ ଗୁଡ଼ାକ ସବୁ ରହିନଥାଏ କି, ତ ସେଗୁଡ଼ାକ ବେଶୀ ହାର୍ଡ଼ ସାଇନ୍ ହେଇଥାଏ। ତ ସେଇ ଜାଗାରେ କ'ଣ, ସେଇ ଜାଗାରେ ବେସ୍ର ସେତେ ପାୱାର ୟୁଜ୍ ହୁଏନି। ହେଲା, ସେ ଜାଗାରେ ବେଳେବେଳେ କ'ଣ, ସେ ଜାଗାରେ ଆମକୁ ଏସିଡ଼୍କୁ ୟୁଜ୍ କରାଯାଏ। ବୁଝିଲା? ଏସିଡ଼୍, ଆଉ ସେଇ ଏସିଡ଼୍ ବି ମଧ୍ୟ କ୍ଷୟକାରୀ। ବୁଝିଲା? ଆଉ ବାଥରୁମ୍ ପାଇଁ ଟିକେ ହାଲକା ହେଲେ ବି ଚଳିବ। ବାଥରୁମ୍ରେ ଯେଉଁ ବ୍ଲାକ୍ ବ୍ଲାକ୍ କଲର୍ର ଟିକେ ଟିକେ ଦାଗ ରହିଯାଏ, ହେଲା। ସେଗୁଡ଼ାକ ପାଇଁ କ'ଣ ଟିକେ ହାଲକା ହେଲେ ବି ଚଳିବ। ତ ମୋଷ୍ଟଲି ଏଇ ଯେଉଁ ବାଥରୁମ୍ ଏସିଡ଼୍ ଟଏଲେଟ୍ ପାଇଁ ଯେଉଁଟା ୟୁଜ୍ କରାଯାଏ, ଏଇଟା କ'ଣ? ଏଇଟା ମୋଷ୍ଟଲି ଏସିଡ଼ିକ୍ ଥାଏ, ବୁଝିହେଲା? ଏଇଟା ମୋଷ୍ଟଲି ଏସିଡ଼୍ ଥାଏ ଆଉ ଏଇଟା ହାଇ ପାୱାର ଏସିଡ଼୍ ଥାଏ। ତ ତାକୁ ଆମେ ହାତରେ କିମ୍ବା ଇଏରେ ଟଚ୍ କରିବା କଥା ନୁହେଁ। ଏଇଟା ତୁମ ସ୍କିନ୍ ଇନଫେକ୍ସନ୍ ଟାଇପ୍ର କରେଇ ଦେଇପାରେ। ସେଇଭଳିଆ କେତେ ଗୁଡ଼ିଏ ବେସ୍ ବି ଅଛନ୍ତି, ହେଲା, ଯେଉଁଗୁଡ଼ାକ ଏଇଭଳିଆ ଏ ବେସ୍ ଗୁଡ଼ାକ କ'ଣ ହୁଏ, ଏମାନଙ୍କୁ ବି ହାଇଲି କୋରୋସିଭ୍ ହେଇଥାନ୍ତି। ସେଗୁଡ଼ାକୁ ବି ଆମେ କ'ଣ ହାତରେ ଧରିବା କଥା ନୁହେଁ, ବୁଝିଲା? ଆଉ ସେଗୁଡ଼ା ସବୁ ସାବୁନ ଭଳିଆ ଲାଗନ୍ତି, ବୁଝିଲା? ଆଉ ଗୋଟେ ସିମ୍ପଲ୍ ଉଦାହରଣ ଦେଉଛି। ସମସ୍ତଙ୍କ ପାଖରେ ସର୍ଫ ଥିବ। ସର୍ଫ କାହା ପାଖରେ ଏକ୍ସେଲ୍ ଅଛି, କାହା ପାଖରେ ଟାଇଟ୍ ଅଛି, ଅଛି ନା ନାହିଁ? ତୁମେ ଗୋଟେ କାମ କରିବ, ଗୋଟେ ଏକ୍ସପେରିମେଣ୍ଟ କରିବ ଆଜି ଯାଇକି ଘରେ, ହେଲା। ହାତଟାକୁ କ'ଣ କରିବ? ତୁମ ହାତଟାକୁ, ହେଲା, ହାତଟାକୁ ଆଗ ଓଦା କରିବ, ବୁଝିହେଲା? ହାତଟାକୁ ଆଗ ଓଦା କରିବ, ହେଲା। ଓଦା କରିକି ତା ଉପରେ କ'ଣ କରିବ? ତାକୁ ନେଇକି ଗୋଟେ ଯେଉଁ ସର୍ଫ ଯେଉଁ ଅଛି, ସର୍ଫରେ ନେଇକି ହାତଟାକୁ ବୁଡ଼େଇ ଦେବ। ତ ତୁମ ହାତ ଗୋଟେ ଯାକ କ'ଣ ଏବେ ସର୍ଫ ଲାଗିଯିବ ନା ନାହିଁ? ବୁଝିଲା? ସର୍ଫ ଲାଗିଯିବ। ଏବେ ତୁମ ହାତକୁ କ'ଣ ଫିଲ୍ ହେଉଛି, ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, ବୁଝିଲା? ତୁମକୁ କ'ଣ ଫିଲ୍ ହେଲା, ତୁମେ କମେଣ୍ଟ ସେକ୍ସନରେ ଜଣେଇବ। ଦେଖିବ, ସେଗୁଡ଼ାକ କ'ଣ ବହୁତ ଗରମ ହେଇଯାଇଥିବ। ହାତକୁ କ'ଣ ହୁଏ? ସେ ହାତକୁ ଗରମ କରିଦିଏ, ହେଲା। ଏମିତି ଲାଗିବ ଯେମିତି ନିଆଁ ଟିକେ ଟିକେ ଜଳିଲା ଭଳିଆ ତୁମକୁ ଲାଗିବ, ତାତିଗଲା ଭଳିଆ, ବୁଝିଲା? ସେଗୁଡ଼ାକ ସବୁ କ'ଣ ହାଇଲି କୋରୋସିଭ୍ ହେଇଥାନ୍ତି। ଓକେ, ସେଇଟା କ'ଣ କ୍ଷାର ନା ନାହିଁ? ସର୍ଫଟା ଗୋଟେ କ୍ଷାର। ପାଟିକୁ କ୍ଷାରିଆ ଲାଗେ ଏବଂ ହାତକୁ ସାବୁନ ଭଳିଆ ଲାଗେ ଏବଂ ସେଗୁଡ଼ାକ ମଧ୍ୟ କ୍ଷୟକାରୀ। ଓକେ, ବର୍ତ୍ତମାନ ଆମେ ଜାଣିଲେ ଯେ ଅମ୍ଳ ଗୁଡ଼ିକ ଜଳରେ H+ ଆୟନ ଏବଂ କ୍ଷାର ଗୁଡ଼ିକ OH- ଆୟନ ସୃଷ୍ଟି କରନ୍ତି। ଓକେ, ଏ ଯାଏଁ କ୍ଲିଅର? କ'ଣ ଜାଣିଲ? ଅମ୍ଳ ଗୁଡ଼ିକ ଜଳରେ H+ ଆୟନ ଏବଂ କ୍ଷାର ଗୁଡ଼ିକ OH- ଆୟନ ସୃଷ୍ଟି କରିଥାନ୍ତି। ଓକେ, ତେଣୁ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାକୁ ନିମ୍ନଲିଖିତ ଭାବେ ଲେଖାଯାଇପାରିବ। କେମିତି ଲେଖାଯାଇପାରିବ? ଏଇଭଳିଆ ଲେଖାଯାଇପାରିବ। ସମସ୍ତେ ନୋଟ୍ କର। ଓକେ, ସମସ୍ତେ ନୋଟ୍ କର। ଇଏ ଦେଖ, ପୁରା ଏଠୁ ନେଇକି ପୁରା ଏଇ ଯାଏଁ ନୋଟ୍ କରିବ, ବୁଝିହେଲା? ଏଠି ଦେଖ, ଏଠି ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ଟା ଆମକୁ କିଭଳି ଲେଖାଯାଇଛି? ଅମ୍ଳ ଏବଂ କ୍ଷାରକ, ଆମେ ଜାଣିଛେ ଅମ୍ଳ ପ୍ଲସ୍ କ୍ଷାର କ'ଣ ହୁଏ? ଲବଣ ପ୍ଲସ୍ ଜଳ ହୁଏ। ତ ଏଇ ଜାଗାରେ କ'ଣ ନିଆଯାଇଛି ଦେଖ, ଏଇ ଯେଉଁ H+ ଆୟନଟାକୁ ଅଲଗା ଲେଖାଯାଇଛି, OH- ଆୟନଟାକୁ କ୍ଷାର ଜାଗାରେ ଲେଖାଯାଇଛି ଏବଂ ତା ସାଙ୍ଗରେ ଆଉ ଯାହା ବି ଥିବ ସେଗୁଡ଼ାକୁ ଆମକୁ ଦର୍ଶାଯାଇଛି କେବଳ ଏକ୍ସ ଆଉ ଏମ୍ ଭିତରେ। ତ ଅମ୍ଳ ପାଖରେ ଯେଉଁ ଜିନିଷଟା ଥାଏ ସେଟାକୁ ଏକ୍ସ ବୋଲି ଧରି ନିଆଯାଇଛି ଆଉ କ୍ଷାରକ ପାଖରେ ଯେଉଁ ଜିନିଷଟା ଥାଏ ତାକୁ ଏମ୍ ବୋଲି ଧରି ନିଆଯାଇଛି, ବୁଝିହେଲା? ତ ଦେଖ, ତ ଏଇ ଯେଉଁ ଏକ୍ସ ଆଉ ଏମ୍, ତ ଅମ୍ଳ ଏବଂ କ୍ଷାରକ ମିଶିଲେ କ'ଣ କରନ୍ତି? ଲବଣ ପ୍ଲସ୍ ଜଳ ବାହାର କରନ୍ତି। ତ ଏଇ ଯେଉଁ OH ହେଲା, OH ଆଉ H ଏଇ ଦୁଇ ଜଣ ମିଶିକି, OH- ଆୟନ ଆଉ H+ ଆୟନ ଏଇ ଦୁଇ ଜଣ ଯାକ ମିଶିକି କ'ଣ କରନ୍ତି? HOH, H2O, ବୁଝିଲା? ଏଇଟା କ'ଣ? ଏଇଟା H2O, ବୁଝିଲା? H2O ବାହାର କରନ୍ତି। ଓକେ, ଏଇଟା H2O ବାହାରିଯାଏ ଆଉ ଏବଂ ଆଉ ଏମାନେ ଦୁଇ ଜଣ ମିଶିଯାଆନ୍ତି। ଏମାନେ ଦୁଇ ଜଣ ମିଶି ଯାଇକି କ'ଣ କରନ୍ତି? ଯେଉଁ ଯୌଗିକଟା ଫର୍ମ କରନ୍ତି ତାକୁ କ'ଣ କହନ୍ତି? ତାକୁ ଲବଣ ବୋଲି କହନ୍ତି। ଓକେ, ବୁଝିହେଲା? ବୁଝିହେଲା ଯାଏଁ କନଫର୍ମ? କିଛି କାହାର ଡାଉଟ୍ ନାହିଁ? ଏକ୍ଜାମ୍ରେ ଯଦି ଏଇ ରିଆକ୍ସନ୍ଟା ପଡ଼ିବ ଲେଖିଦେବ, ବୁଝିଲା? ଏଚ୍ ଆଉ OHକୁ ଅଲଗା କରିନେବ, ବୁଝିଲା? ଏଚ୍ ଆଉ OHକୁ ନେଇକି ୱାଟର୍ ବାହାର କରିଦେବ, ଆଉ ଯାହା ରହିଲା ସେମାନଙ୍କୁ ମିଶେଇକି ଲେଖିଦେବ। ଓକେ, ସରିଲା, ବୁଝିପାରିଲ? ତ ଏବେ ଦେଖ, ତ ଏବେ ଆମେ ଦେଖିବା ଜଳରେ ଅମ୍ଳ କିମ୍ବା କ୍ଷାର ମିଶିଲେ କ'ଣ ଘଟେ। ହେଲା, ଜଳରେ ଅମ୍ଳ କିମ୍ବା କ୍ଷାର ମିଶିଲେ କ'ଣ ଘଟେ? ଜଳରେ ଅମ୍ଳ କିମ୍ବା କ୍ଷାରକୁ କେଉଁ ଭଳିଆ ମିଶାଯାଏ? ତ ତା ପାଇଁ ଏଠି ଗୋଟେ ଏକ୍ସପେରିମେଣ୍ଟ ଦିଆଯାଇଛି। ହେଲା, କିଛି ବୁନ୍ଦା ଗୋଟେ 10 ମିଲିଲିଟର ଜଳ ନିଅ ଆଉ ସେଥିରେ କିଛି ସଲଫ୍ୟୁରିକ୍ ଏସିଡ଼୍ ମିଶାଅ। ଏଇଠି ଦେଖ, ଆମେ ଯେତେବେଳେ କୌଣସି ପ୍ରକାରର ଏସିଡ଼୍କୁ କ'ଣ କରିବା? ଜଳରେ ଆଡ଼୍ କରିବା। ବୁଝିହେଲା? ସବୁବେଳେ ମନେ ରଖିବ, ଆଗ ଜଳକୁ ନେବା, ବୁଝିହେଲା? ତାପରେ ଆମେ ସେଥିରେ ଏସିଡ଼୍ ଆଡ଼୍ କରିବା। ବୁଝିହେଲା? ମୁଁ କ'ଣ କହିଲି ବୁଝିପାରିଲ ନା ନାହିଁ? ଆଗ ଜଳକୁ ନେବ, ହେଲା, ତା ଭିତରେ ଜଳକୁ ଗୋଳେଇ ଗୋଳେଇ ଏମିତି ଏମିତି ଗୋଳଉଥିବ, ଏପଟେ ଏସିଡ଼୍ ଆଡ଼୍ କରୁଥିବ, ଏମିତି ଏମିତି ଗୋଳଉଥିବ, ଏପଟେ ଏସିଡ଼୍ ଆଡ଼୍ କରୁଥିବ। ବୁଝିହେଲା? ଆଉ କେବେ ବି ଜଳକୁ ଏସିଡ଼୍ରେ ନେଇକି ଆଡ଼୍ କରିବନି, ହେଲା? କେବେ ବି ଜଳକୁ ଏସିଡ଼୍ରେ ଆଡ଼୍ କରିବନି। ଏସିଡ଼୍ରେ ଆଡ଼୍ କଲେ କ'ଣ ହେବ? ବ୍ଲାଷ୍ଟ। ବୁଝିଲା? ସିଧା ବ୍ଲାଷ୍ଟ। ଆଉ କିଛି ତା ପାଇଁ ଆଉ ଅଲଗା କିଛି ଶବ୍ଦ ନାହିଁ। ବୁଝିଲା? ତ ଏଠି ଦେଖ ଲେଖା ହେଇଛି, ଏଥିରେ କିଛି ତାପମାତ୍ରାରେ ପରିବର୍ତ୍ତନ ଘଟୁଛି କି? ଏବେ ତୁମକୁ ମୁଁ ରିସେଣ୍ଟଲି କହିଲି, ଯେତେବେଳେ ତୁମେ କ୍ଷାର ସାବୁନ ମାନେ କ'ଣ, ଯଦି ଶୁଖିଲା ହାତରେ ତୁମେ ଯେଉଁ ସର୍ଫ ହେଲା, ତୁମେ ଯଦି ଶୁଖିଲା ହାତରେ କ'ଣ କରିବ, ଏଇଟା ଶୁଖିଲା ହାତ ମନେକର ହେଲା, ଏଇଟା ଶୁଖିଲା ହାତ, ଶୁଖିଲା ହାତରେ ତୁମେ କ'ଣ କରିବ? ସର୍ଫକୁ ବୁଡ଼େଇବ, ହେଲା, ସର୍ଫରେ ବୁଡ଼େଇବ ତ ତୁମର ମାନେ ହାତକୁ କିଛି ଲାଗିବନି। କିନ୍ତୁ ସେଇ ହାତଟାକୁ ଯଦି ତୁମେ କ'ଣ ଓଦା କରିକି ହାତକୁ କ'ଣ ହାତକୁ ଯଦି ଓଦା ରଖିକି ତୁମେ ଯେଉଁ ସର୍ଫରେ ଆଡ଼୍ କରିଦେବ, ତାହେଲେ ସେଇଟା କ'ଣ ତୁମ ହାତକୁ ଗରମ ଲାଗିବ। ବୁଝିଲା? ତ ଏଇ ରିଆକ୍ସନ୍ଟା କ'ଣ ଗୋଟେ ତାପ ଉତ୍ପାଦୀ ହେଲା। ତ ଜଳ ସାଙ୍ଗରେ ମିଶିବାଟା ଗୋଟିଏ କେଉଁ ପ୍ରକାର ରିଆକ୍ସନ୍? ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିହେଲା? ତ ବହିରେ କ'ଣ ଦେଇଛି ଆମେ ଟିକେ ଦେଖିନେବା। ଓକେ, ଉପର ପରୀକ୍ଷା ଭଳି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବଟିକା ନେଇ ପୁନର୍ବାର ପରୀକ୍ଷା କର। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ତ ଆହୁରି ଡେଞ୍ଜରିୟସ୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ କେତେବେଳେ ବି ମାନେ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଉପରେ ପାଣି ଦିଅନ୍ତିନି, ହେଲା। କିମ୍ବା ପାଣିରେ ବି ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମିଶାଯାଏ, ସେଇଟା ବହୁତ ହିଟ୍ ଜେନେରେଟ୍ କରେ, ହେଲା। ବେଳେବେଳେ ବ୍ଲାଷ୍ଟ ବି ହେଇଯାଏ, ହେଲା। ଆଉ କିଛି ତା ପାଇଁ ୱାର୍ଡ଼ ନାହିଁ। ତାତିଯାଏ, ମାନେ ଗ୍ଲାସ୍ଟା ଫାଟିଯାଏ, ଗ୍ଲାସ୍ଟା ମାନେ ଟିକେ କ୍ରାକ୍ ହେଇଯାଏ, ଏସବୁ କିଛି ହୁଏନି। ବୁଝିପାରିଲ? ଏସବୁ କିଛି ହୁଏନି ବାବା, ବୁଝିପାରିଲ? ଏସବୁ କିଛି ହୁଏନି, ସିଧା ବ୍ଲାଷ୍ଟ ଡାଇରେକ୍ଟ। ତ ଏଇଠି ନୋଟ୍ କର, ଦେଖ, ଅମ୍ଳ ଏବଂ କ୍ଷାରକ ଜଳରେ ଦ୍ରବୀଭୂତ ହେବା ଏକ ଅତି ମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା। ନୋଟ୍ କର, ସମସ୍ତେ ନୋଟ୍ କର। ତେଣୁ ଗାଢ଼ ନାଇଟ୍ରିକ୍ ଏସିଡ଼୍ କିମ୍ବା ଗାଢ଼ ସଲଫ୍ୟୁରିକ୍ ଏସିଡ଼୍କୁ ଜଳରେ ମିଶାଇବା ବେଳେ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ, ହେଲା। ଜଳକୁ ଅନବରତ ଘାଣ୍ଟୁଥିବା ଅବସ୍ଥାରେ ଧୀରେ ଧୀରେ ଅମ୍ଳକୁ ସେଥିରେ ମିଶାଇବା ଉଚିତ, ହେଲା। ଏଇଠି ଦେଖ, ଏଇ ବିକରରେ ହେଲା, ବିକରରେ ଆଗ କ'ଣ ନେବ? ଆଗ ୱାଟର ନେବ, ହେଲା। ତାପରେ ଏଥିରେ କ'ଣ HCl କିମ୍ବା H2SO4 ଯାହା ବି ଆଡ଼୍ କରିବ। କେବେ ବି ଏଥିରେ HCl ନେଇକି ତା ଭିତରେ ଆଡ଼୍ କରିବନି, ବୁଝିଲା? ତାକୁ ଧୀରେ ଧୀରେ ଆଡ଼୍ କରିବ। କ'ଣ ଜଳକୁ ଅନବରତ ଘାଣ୍ଟୁଥିବା ଅବସ୍ଥାରେ ଧୀରେ ଧୀରେ କ'ଣ ଅମ୍ଳକୁ ଜଳରେ ଆଡ଼୍ କରିବ। ଓକେ, ଯଦି ଗାଢ଼ ଅମ୍ଳରେ ଜଳ ମିଶାଯାଏ, ମିଶ୍ରଣଟିରେ ପ୍ରଚୁର ତାପ ଉତ୍ପନ୍ନ ହେତୁ ମିଶ୍ରଣ ଏଣେ ତେଣେ ଛିଟିକି ହେଇକି ପଡ଼ିବ, ହେଲା। ହେଲା, ଯଦି ଗାଢ଼ ଅମ୍ଳରେ, ଏଠି ମୁଁ କହିଲି ନା, ଯଦି ଗାଢ଼ ଅମ୍ଳରେ HClରେ ଜଳ ମିଶାଇବ, ହେଲା, ତ ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହେତୁ ଏଣେ ତେଣେ ଛିଟିକି ହୋଇ ପଡ଼ିବ ଏବଂ ବେଳେବେଳେ ଅମ୍ଳ ଥିବା କାଚ ପାତ୍ରଟି ଭାଙ୍ଗି ଯାଇପାରେ। କିଛି ନାହିଁ, ଭାଙ୍ଗା ଭାଙ୍ଗି କିଛି ନାହିଁ, ସିଧା ସେ ବ୍ଲାଷ୍ଟ ହେବ, ବୁଝିହେଲା? ତ ଏଇଭଳିଆ ଏକ୍ସପେରିମେଣ୍ଟ କରିବନି, ନିଜେ ନିଜେ କରିବନି, ତୁମ ସାର୍ଙ୍କୁ କହିବ। ଯଦି ସାର୍ କରିପାରିଲା ଭଳିଆ ଲାଗୁଛି ତୁମକୁ, ହେଲା, ତାହେଲେ ବି ସାର୍ଙ୍କୁ କହିବ, ନହେଲେ ନାହିଁ ସାର୍ଙ୍କୁ କହିଦେଇଥିବ। ଏଠୁ ସାର୍ ଛାଡ଼, ସାର୍ଙ୍କ ଅବସ୍ଥା ଏଠୁ କ'ଣ ହେବ। ନାଇଁ, ସେଭଳିଆ କରିବନି, ବୁଝିପାରିଲ? ସେଭଳିଆ କରିବନି କେତେବେଳେ ବି ଏକ୍ସପେରିମେଣ୍ଟ। ଫଳରେ ଆମେ କ'ଣ ଆହତ ହେବାର ଆଶଙ୍କା ରହିବ, ହେଲା। ଆଉ ମନେ ରଖ, ମୁଁ ଏ ଜିନିଷଟା ସିନା ମଜାରେ ତୁମକୁ କହିଦେଉଛି, ହଁ ବ୍ଲାଷ୍ଟ ହେଇଯିବ କି କ'ଣ ହେଇଯିବ, କିନ୍ତୁ ସେ ବ୍ଲାଷ୍ଟରେ ଯେତେବେଳେ ସେ ଏସିଡ଼୍ଟା ତୁମ ଯେମିତି ଜାଣିଛ ନା ନାଇଁ, ଏସିଡ଼୍ ଦେହରେ ପଡ଼ିଲେ କ'ଣ ହୁଏ? ପୋଡ଼ିଯାଏ ନା ନାହିଁ? ଏଇଠି ତ ତୁମେ ରିସେଣ୍ଟଲି ଏଇଠି ପଢ଼ିଲ ପରା, ଏଇଠି ଏସିଡ଼୍ ଏବଂ ବେସିକ୍ ହାଇ, ଯେଉଁଟା ହାଇଲି ଏସିଡ଼ିକ୍ ଆଉ ହାଇଲି ବେସିକ୍ ଥାଏ, ଏଗୁଡ଼ା କ'ଣ ଗୋଟେ ଗୋଟେ କୋରୋସିଭ୍ ବୋଲି, କ୍ଷୟକାରୀ, ବୁଝିପାରିଲ? ସେ ପୁରା ହାତକୁ ଖାଇଯିବ, ବୁଝିପାରିଲ? ତ ସେଇଭଳିଆ ଏକ୍ସପେରିମେଣ୍ଟ ଗୁଡ଼ାକ ବି ବହୁତ ସତର୍କ ସହିତ କରାଯାଏ, ତ ସେଗୁଡ଼ାକ ସେମିତି କରିବନି, ବୁଝିପାରିଲ?
ପୁରା ସେଫ୍ଟି ନଦେଲା ଯାଏ। ମନେକର ଭୁଲରେ ବି ଗୋଟେ ଗୋଟେ ମାନେ ଛୋଟିଆ ଡ୍ରପ୍ ବି ତୁମ ନାକରେ ଯିବ ଭାରି କିମ୍ବା ଆଖିରେ ପଡ଼ିଯିବ, ବହୁତ ଅସୁବିଧା ହେବ। ବହୁତ ସ୍କିନ୍ରେ ବି ପଡ଼ିଲେ ଗଲେ ବହୁତ ଖରାପ ସେଗୁଡ଼ା, ବୁଝିହେଲା? ତ ସେଇଗୁଡ଼ାକ ବେଶୀ କେବେ ବି କରିବାକୁ ଚେଷ୍ଟା କରିବନି ଲ୍ୟାବ୍ରେ, ହେଲା? ଓକେ, ଗାଢ଼ ସଲଫ୍ୟୁରିକ୍ ଏସିଡ୍ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବଟିକା ଥିବା ପାତ୍ର ଉପରେ ସୂଚିତ ସାବଧାନ ସଂକେତ ରଖାଯାଇଥାଏ, ହେଲା? ସଲଫ୍ୟୁରିକ୍ ଏସିଡ୍ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବଟିକା ଥିବା ପାତ୍ରରେ କ'ଣ କରାଯାଏ? ସାବଧାନର ସଂକେତ ରଖାଯାଇଥାଏ, ହେଲା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ଟା ଯେତେବେଳେ ଏଇ ଯେଉଁ ସଲଫ୍ୟୁରିକ୍ ଏସିଡ୍ ନଥାଏ, ସଲଫ୍ୟୁରିକ୍ ଏସିଡ଼୍ଟା ଯେତେବେଳେ ଥାଏ ୟା ଉପରେ ଲେଖାଯାଇଥାଏ, କିନ୍ତୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ଟା କ'ଣ ହୁଏ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଉପରେ ବି ଲେଖାଯାଇଥାଏ, କିନ୍ତୁ ଯେହେତୁ ଏଇଟା କାହା ଭଳିଆ ଦିଶେ କହିଲ? ଏ ଯେଉଁ ଯେମିତି ଚୁଡ଼ା ନୁହେଁ, ଚୁଡ଼ା, ଧଳା ଧଳା ଚୁଡ଼ା ଭଳିଆ, ସେଇଭଳିଆ ଦେଖାଯାଇଥାଏ। କିନ୍ତୁ ତା ଉପରେ ଠୋପେ ବି ଯଦି ପାଣି ପଡ଼ିଗଲା ତ ସିଏ ବହୁତ ଡେଞ୍ଜର। ଓକେ, ତ ତା ଜାଗାରେ ଏଇ ସାଇନ୍ଟା ଦିଆଯାଇଥାଏ ସଦାବେଳେ, ବୁଝିହେଲା? ଏଇ ସାଇନ୍ଟା ସଦାବେଳେ ଦିଆଯାଇଥାଏ। ଓକେ, ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକ ଥିବା ପାତ୍ରରେ ଅଙ୍କିତ ହେଉଥିବା ସାବଧାନ ସଂକେତ ହେଉଛି ଏଇଟା, ବୁଝିହେଲା? ଏଇଟାକୁ ବି ମନେ ରଖିବ, ଏଇଟା ବି ଇମ୍ପୋର୍ଟାଣ୍ଟ, ହେଲା? ଏ ଚିତ୍ରଟାକୁ ବି ମନେ ରଖିବ। ମନେ ରଖିବ କ'ଣ, ମନେ ରହିଯାଇଥିବ। ମୁଁ ତୁମକୁ ଏତେ ଥର ଏତେ କ୍ଲିଅରଲି ଡିପଲି ବୁଝାଉଛି, ମନେ ରହିନି କ'ଣ? ମନେ ରହିଯାଇଥିବ, ହଁ ନା ନାହିଁ? କମେଣ୍ଟରେ ଲେଖ। ଯଦି କିଛି ଡାଉଟ୍ ହେଉଛି ବି କମେଣ୍ଟରେ ଲେଖ, କିଛି ଅସୁବିଧା ନାହିଁ। ମୁଁ ଡାଉଟ୍ କ୍ଲିୟର କରିବି ସମସ୍ତଙ୍କର, ଜଣ ଜଣଙ୍କର ଡାଉଟ୍ କ୍ଲିୟର କରିବି। ଓକେ, ଜଳରେ ଅମ୍ଳ କିମ୍ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ ଏବଂ OH- ଆୟନ ଗୁଡ଼ିକର ଗାଢ଼ତା କମିଯାଏ, ହେଲା? ଜଳରେ ଅମ୍ଳ କିମ୍ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ କିମ୍ବା OH- ଆୟନର ଗାଢ଼ତା କ'ଣ ହୁଏ? କମିଯାଏ। ଏହିପରି ପ୍ରକ୍ରିୟାକୁ ଲଘୁକରଣ ବା ଡାଇଲ୍ୟୁସନ୍ ବୋଲି କହନ୍ତି ଏବଂ ଅମ୍ଳ କ୍ଷାରକ ଲଘୁକୃତ ହେଲା ବୋଲି କୁହାଯିବ, ବୁଝିହେଲା? ତ ଯେଉଁ ଜାଗାରେ ଯେମିତି ଦେଖ, ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, ଲେମ୍ବୁଟା ଗୋଟେ କ'ଣ ଏସିଡ଼ିକ୍ ନା ନାହିଁ? ହେଲା, ଯେଉଁ ଏଠି ଦେଖ, ହେଲା, ଲେମ୍ବୁଟା ଗୋଟେ କ'ଣ? ଲେମ୍ବୁଟା ଗୋଟେ ଏସିଡ଼ିକ୍, ହେଲା? ଲେମ୍ବୁରୁ କ'ଣ କରିବ? ଲେମ୍ବୁରୁ କିଛି ଡ୍ରପ୍ ଆଣିକି ଗୋଟେ ଜାଗାରେ ରଖିବ ଆଉ ତାକୁ ଚାଖିବ, ହେଲା? ସେଇଟା ବେଶୀ ଏସିଡ଼ିକ୍ ଲାଗୁଛି, ତ ସେଇ ଭିତରେ କ'ଣ କରିବ? 2-3 ବୁନ୍ଦା ଆଗ କ'ଣ କରିବ? ଯେଉଁ ୱାଟର୍ ଆଡ଼୍ କରିବ, ବୁଝିଲା? 2-3 ବୁନ୍ଦା ୱାଟର୍ ଆଡ଼୍ କରିବ, ହେଲା? ତ ତା ଫଳରେ କ'ଣ ହେବ? ଏଇଟା ଟିକିଏ ତାର ଯେଉଁ ଏସିଡ଼ିକ୍ଟା କ'ଣ ହେବ? ଡାଇଲ୍ୟୁଟ୍ ହେଇଯିବ, ବୁଝିଲା? ତା ଏସିଡ଼ିକ୍ ନେଚର୍ଟା କ'ଣ ଲଘୁକରଣ ହେଇଯିବ ବା ଡାଇଲ୍ୟୁଟ୍ ହେଇଯିବ, ଡାଇଲ୍ୟୁସନ୍ ହେଇଯିବ, ବୁଝିଲା? ତ ତା ଉପରେ ତୁମେ ଆଉ ଟିକେ, ହେଲା, ତାପରେ ତୁମେ ଆଉ ଟିକେ କ'ଣ କରିବ? ଆଉ ଟିକେ ସେମିତି ପାଣି ମିଶାଇଦେବ ଯଦି, ବୁଝିଲା? ଏ ଲେମ୍ବୁ ଭିତରେ ଆଉ ଟିକେ ପାଣି ମିଶାଇଦେଲେ କ'ଣ ହେବ? ସିଏ ଆଉ ଟିକେ ଡାଇଲ୍ୟୁସନ୍ ହେଇଯିବ। ତ ଆଉ ଟିକେ ଆମ୍ବିଳି ଲାଗିବ କି? ଆମ୍ବିଳି ଯେଉଁ ଲାଗେ ସେଇଟା କ'ଣ ହେବ? ସେଇଟା ଧୀରେ ଧୀରେ କମିଯିବ। ତ ୟାକୁ ଆମେ କ'ଣ କହନ୍ତି? ତ ଡାଇଲ୍ୟୁସନ୍ ହେଲା ବୋଲି କହନ୍ତି, ହେଲା? ଆଉ ଗୋଟେ ଜିନିଷ ମନେ ରଖିବ, ଡାଇଲ୍ୟୁସନ୍ କେଉଁ ଜାଗାରେ ୟୁଜ୍ କରାଯାଏ, ଏଇଟା ମନେ ରଖିଥିବ, ହେଲା? ହୋମିଓପାଥି ଯେଉଁ ମେଡ଼ିସିନ ନାହିଁ, ହୋମିଓପାଥି ମେଡ଼ିସିନ ଗୁଡ଼ାକ, ହୋମିଓପାଥିକ ମେଡ଼ିସିନ ଗୁଡ଼ାକ ସବୁ କ'ଣ ହୁଏ? ଡାଇଲ୍ୟୁସନ୍ ପ୍ରକ୍ରିୟାରେ ତିଆରି କରାଯାଏ। ପ୍ରାୟ ମେଡ଼ିସିନ ଡାଇଲ୍ୟୁସନ୍ ପ୍ରକ୍ରିୟାରେ ତିଆରି କରାଯାଏ। ମେନଲି ହୋମିଓପାଥି ମେଡ଼ିସିନ ଗୁଡ଼ାକ ଇନଫାଇନାଇଟ୍ ଡାଇଲ୍ୟୁସନ୍ ପ୍ରକ୍ରିୟାରେ ତିଆରି କରାଯାଏ। ଓକେ, ବୁଝିହେଲା? ତ ଏଥର ଜାଣିଲ ଇଏ ପାଣିରେ ମିଶିଲେ କେଉଁ ଭଳିଆ ହୁଏ, ହେଲା? ଅମ୍ଳ କ୍ଷାରକ ଦ୍ରବଣ କେତେ ସବଳ ଏବଂ କେତେ ଦୁର୍ବଳ ସେ ବିଷୟରେ ତୁମେ ଜାଣିଗଲ, ଜାଣିଲ ନା ନାହିଁ? ଅମ୍ଳ ଏବଂ କ୍ଷାରକ, ସରି, ପାଣିରେ ମିଶିଲେ କ'ଣ ହୁଏ ସେ ବିଷୟରେ ତୁମେ ଭଲସେ ଜାଣିଲ। ତ ୟା ପରେ ଆମେ କ'ଣ କରିବା? ୟା ପରେ ଆମେ ଦେଖିବା ଯେ ଅମ୍ଳ ଏବଂ କ୍ଷାରକ ଦ୍ରବଣ କେତେ ସବଳ, ହେଲା? ଅମ୍ଳ ଏବଂ କ୍ଷାରକ ଦ୍ରବଣଟା କେତେ ସବଳ।
ୟା ପରେ ଆମେ ସେ ଦ୍ରବଣଟା କେତେ ସରଳ, କେତେ ଦୁର୍ବଳ, ସେ ବିଷୟରେ ଦେଖିବା। ତ ସେ ଭିତରେ ଦେଖିବାକୁ କ'ଣ ହେବ? ଆମକୁ ଗୋଟେ ସ୍କେଲ୍ ବିଷୟରେ ଜାଣିବାକୁ ପଡ଼ିବ, ଯାହା ହେଉଛି pH scale, ବୁଝିହେଲା? ତ ୟା ପରେ ନେକ୍ସଟ pH scale ବିଷୟରେ ଆମେ ଭଲସେ ଡିଟେଲ୍ସରେ ପଢ଼ିବା। pH scale କ'ଣ, pH ସ୍କେଲ୍ରେ କେମିତି ହୁଏ, କ'ଣ ହୁଏ, ସେସବୁ ଜିନିଷ ଭଲସେ ଡିଟେଲ୍ସରେ ଆମେ ପଢ଼ିବା। ଓକେ, ତ ଆଜି ପାଇଁ ସେତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଏଇଠୁ ପୁଣି ଷ୍ଟାର୍ଟ କରିବା। ଓକେ, ଯାହାର କିଛି ବି ଡାଉଟ୍ ରହୁଛି, ସେମାନେ କ'ଣ କମେଣ୍ଟ ବକ୍ସରେ ମୋତେ ଜଣାଅ। ଓକେ, ତ thank you ସମସ୍ତଙ୍କୁ ଏତେ ସମୟ ଯାକେ କଣ୍ଟିନ୍ୟୁଅସଲି ମୋ କ୍ଲାସ୍ରେ ରହିଥିବାରୁ। ଓକେ, ଆଉ ଯାହାର କିଛି ବି ଟିକେ ବି ଡାଉଟ୍ ରହୁଛି, ସେମାନେ ସବୁ କ'ଣ ମୋ କମେଣ୍ଟ ବକ୍ସରେ ସବୁ ଜଣାଅ। ଆଉ ଡିସ୍କ୍ରିପ୍ସନ୍ରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇଯାଏ। ଓକେ, ତ ଯାହା ବି ଯଦି କିଛି ବି ନୋଟ୍ ହରିକା ମୁଁ ତୁମକୁ ଦେବି, ସେସବୁ ଗୁଡ଼ାକ ସେଇ ଗ୍ରୁପ୍ରେ ହିଁ ଦେବି। ତ ମିସ୍ କରନି, ସମସ୍ତେ ଜଏନ୍ ହେଇଯାଅ ଜଲ୍ଦି ଜଲ୍ଦି। Okay, thank you, thank you so much.